ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ରୁଦ୍ରପ୍ରସାଦ ମିଶ୍ର, ଯାତ୍ରା ଜଗତର ଜଣେ ଅଭିନେତା।
ଚଳିତ ବର୍ଷ କୋଣାର୍କରେ କେତେକ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଚଳିତ ବର୍ଷ ଆମର ତିନୋଟି ନାଟକ ହେଇଛି। ଗୋଟିଏ ହେଉଛି ଅନ୍ଧମୁଖ ବଧିର, ସୈତାନ, ଭାଗ୍ୟ ଖେଳୁଛି ଖେଳ। ଏ ତିନିଟା ଯାକ ନାଟକରେ ମୋର ଚରିତ୍ର ଅଛି।
ତ ସୈତାନ ସସ୍ପେନ୍ସ କ'ଣ ଅଛି, ସେ ବିଷୟରେ ଦର୍ଶକ ପଦ ଅଧେ।
ସୈତାନ, ପ୍ରକୃତ ମଣିଷ ଭିତରେ ଗୋଟେ ପ୍ରବୃତ୍ତି, ଗୋଟେ ପ୍ରକୃତି ଥାଏ। ତ ଯେଉଁଠି ଯାହା ମଣିଷ ଭିତରେ ଯେଉଁ ପ୍ରବୃତ୍ତି, ଯେଉଁ ପ୍ରକୃତି, ସୈତାନ ପ୍ରକୃତିଟି ଥାଏ, ପରିସ୍ଥିତି ପରିବେଶରେ ସେଇ ସୈତାନଟି ପରିବର୍ତ୍ତନ ହୁଏ, ମଣିଷ ହୁଏ। ତ ଏଇ ନାଟକର ମୁଖ୍ୟାଂଶ ହେଉଛି ସେତିକି, ସୈତାନଟି ପରିବର୍ତ୍ତନ ହେଇଛି, ତା ପ୍ରବୃତ୍ତି, ତା ପ୍ରକୃତି ପରିବର୍ତ୍ତନ ହେଇଛି ପରିସ୍ଥିତି ପରିବେଶ ଭିତରେ। ଏ ନାଟକର ମୁଖ୍ୟାଂଶ ହେଉଛି ସେତିକି।
ତ ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରା ମୋର ହେଇଗଲା 11 ବର୍ଷ।
ପ୍ରଥମେ କେଉଁ ଅପେରାରେ ଆପଣ ଅଭିନୟ କରିଥିଲେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ପ୍ରଥମେ ମୋ ଯାତ୍ରା ଆରମ୍ଭ କଲି ବାଘାଯତୀନ ଗଣନାଟ୍ୟରୁ। ତାପରେ ତିରଙ୍ଗାରେ ଖୁବ୍ କମ୍ ସମୟ ରହିଲି, ଆଉ କୋଣାର୍କ ଗଣନାଟ୍ୟରେ କଣ୍ଟିନ୍ୟୁ ଅଭିନୟ ଚାଲିଛି।
ଆଉ ସେଇ ସମୟରେ ଯାତ୍ରା ଆଉ ଆଜି ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ଦର୍ଶକ ଟିକେ ପଦ ଅଧେ।
ସମୟକୁ ଧରି ଯାହା ପରିବର୍ତ୍ତନ ହେଇଛି, ଯାତ୍ରା ତ ତା ମୂଳ ପିଣ୍ଡ ସେଇଠି ହିଁ ଅଛି, ଆତ୍ମା ସେଇଠି ହିଁ ଅଛି। ସମୟର ସ୍ରୋତ ଭିତରେ କିଛି ଡେକୋରମ୍, କିଛି ଶୈଳୀରେ ମାତ୍ର ପରିବର୍ତ୍ତନ ହେଇଛି, ନତୁବା ଯାତ୍ରା ସବୁବେଳେ ସମାଜ ପାଇଁ ଗୋଟେ ଚେତନା ସଦୃଶ ହେଇ ଚାଲିଛି।
ତ କୋଣାର୍କ ଗଣଟା ଏମିତି କ'ଣ ଅଛି ଦର୍ଶକ ଆକୃଷ୍ଟ ହେଇକି ଆସନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହଁ, ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ଇଏ, ଆମେ ବି ସେଇଟା ଇଏ କରୁଛୁ। କୋଣାର୍କ ଗଣନାଟ୍ୟ ସଦା ସଦା ସର୍ବଦା ଚେଷ୍ଟା କରେ ଦର୍ଶକଙ୍କୁ ମନୋରଞ୍ଜନ କରିବା ସହ କିଛି ସଚେତନ କରିବାର ବାର୍ତ୍ତା ଦିଏ ଏବଂ ପରଫେକ୍ଟଲି ସେ ସବୁ ଦିଗକୁ ଦୃଷ୍ଟି ରଖି ଯାତ୍ରା କରେ, ଦର୍ଶକଙ୍କ କୌଣସି ଜିନିଷର ଅଭାବ ନ ରଖିବାକୁ ଚେଷ୍ଟା କରେ।
ତ କାଇଁଚ ମାଳି ବିଗତ ବର୍ଷ ଯେଉଁ ଆର ବର୍ଷ ହାଇଲାଇଟ୍ ହେଇଥିଲା, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ଜାଣିନି ଲୋ ରୂପା, ମୁଁ କିଛି ବି ଜାଣିନି। ହେଲେ ଅପରେସନ୍ ଥିଏଟର ଭିତରେ ମୋ ହାତ ଦୁଇଟା ଥରି ଉଠୁଥିଲା। ମୋତେ ଲାଗୁଥିଲା ମୁଁ ଯେମିତି ମୋ ନିଜ କିଡନୀକି ନିଜେ କାଟୁଛି। ଏ ରୂପା, ମୋ ହାତ ଦୁଇଟା ଦେଖ, ମୋ ହାତ ଦୁଇଟା କେମିତି ଥରୁଛି ଦେଖ। ଏଇ ହାତ, ଏଇ ଏ ରୂପା, ମୋ ଛାତିକି କାନ ପାରି ଶୁଣ, ମୋ କଲିଜାରୁ କେମିତି ରକ୍ତ ଗୁଡ଼ା ଝରିବାର ଶବ୍ଦ ହଉଛି ଲୋ, ଶବ୍ଦ। ଏ ରୂପା, ପିଲାଦିନେ ଗୋଟେ ଗପ ଶୁଣିଥିଲି, କହିବି? ଗୋଟେ ଗାଁରେ ମାଟିଏ ପୁଅଟିଏ ଥିଲେ। ମାଟି ପୁଅକୁ ତା ଜୀବନଠୁ ବେଶୀ ଭଲ ପାଉଥିଲା। ପୁଅଟି ବଡ଼ ହେଲା, ଚାକିରି କରିବା ପାଇଁ ସହରକୁ ଗଲା ଆଉ ସେଇ ସହରର ଗୋଟେ ଧନୀ ଝିଅର ପ୍ରେମରେ ପଡ଼ିଗଲା। ଦିନେ ଝିଅଟି ତାକୁ କହିଲା, ମୁଁ ତମକୁ ବହୁତ ଭଲ ପାଏ। ପୁଣି କହିଲା, ତମେ ଯଦି ମୋତେ ପାଇବାକୁ ଚାହୁଁଛ ତାହେଲେ ତମ ମାର କଲିଜାଟା ଆଣି ମୋତେ ଦିଅ। ପ୍ରେମର ଅନ୍ଧ ପୁଅଟା ତା ମାକୁ ମାରି ତା କଲିଜାକୁ ଧରି ଦୌଡ଼ିଲା, ଦୌଡ଼ିଲା, ଦୌଡ଼ି ଚାଲିଲା। ଗାଁ ଗହଳିରେ ଦୌଡ଼ୁ ଦୌଡ଼ୁ ବିଲ ହୁଡ଼ାରେ ଝୁଣ୍ଟି ପୁଅଟି ପଡ଼ିଗଲା। ମା କଲିଜା ପଡ଼ି ଛଟଛଟ ହଉଥାଏ। ଦୂରରେ ପୁଅଟି ପଡ଼ିଥାଏ। ମା କଲିଜା ପଚାରିଲା, ଏ ପୁଅ, ତୋତେ କଷ୍ଟ ହଉନି ତ? ମୁଁ ସେମିତି ଗୋଟେ ପୁଅ ରୂପା, ମୁଁ ସେମିତି ଗୋଟେ ପୁଅ ଯେ ବଡ଼ ହେବା ନିଶାରେ ନିଜ ମା ଭଉଣୀ ସମସ୍ତଙ୍କୁ ହରେଇ ଦେଇଛି। ନିଜ ସଂସାରର ସୁନ୍ଦର କାଇଁଚ ମାଳିଟାକୁ ସେ ନିଜ ହାତରେ ଛିଡ଼େଇ ଦେଇଛି। ଏ ରୂପା, ମୋ ଜୀବନର ଗତିପଥଟା ସେଇଦିନ ବଦଳିଗଲା ଲୋ, ଆଲୋ, ଯୋଉଦିନ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସରେ ପାସ୍ ହେଲି।
ଧନ୍ୟବାଦ। ତ ସାର୍, ଯାତ୍ରା ଜୀବନରେ କ'ଣ ହରାଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହରେଇଛି ବହୁତ କିଛି, ପାଇଛି ବହୁତ କିଛି।
ଆଜ୍ଞା।
ଦର୍ଶକଙ୍କ ଭଲ ପାଇବା, ଗୋଟେ ବିରାଟ ବିକ୍ଷିପ୍ତ ପରିବାର ପାଇଛି, ଦର୍ଶକ ପରିବାର, ଓଡ଼ିଶାର କୋଣରେ ନିଜର ଗୋଟେ ପରିଚୟ ପାଇଛି ଯାତ୍ରା ମାଧ୍ୟମରେ। ସେଇଥିପାଇଁ ମୁଁ ଯାତ୍ରାକୁ ନେଇକି ବହୁତ ଗର୍ବିତ। ଆଜି ମୁଁ ଯାତ୍ରାରେ ଅଛି। ମୁଁ ବୁଲି ବୁଲି କହେ ମୁଁ ଗୋଟେ ଯାତ୍ରା କଳାକାର। ଆଉ ହରାଇବା କଥା ବହୁତ, ଜୀବନର ଛୋଟ ଛୋଟ ବହୁତ ସୁଖ ହରାଇ ଦେଇଛି ଯାତ୍ରା ପାଇଁ। ତ କିଛି ହରାଇଲେ କିଛି ପାଇବା, ଏଇଟା ତ ସୃଷ୍ଟିର ନିୟମ।
ଆଜ୍ଞା।
ତ ଖୁସି ଅଛି।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ ଦର୍ଶକ ହିସାବରେ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ହଁ, ମାଇକେଲଙ୍କ ମୁଁ ବାଇଟ୍ ଗୁଡ଼ା ଶୁଣିଛି ବହୁତ ଜାଗାରେ, ଦେଖିନଥିଲି କେବେ। ସତ କହିବି।
କଣ୍ଟିନ୍ୟୁ।
ଯେତେବେଳେ କିଛି ବାଇଟ୍ ଶୁଣିଛି ମାଇକେଲକୁ, ତ ମାଇକେଲ ଉପରେ ମୁଁ ସନ୍ତୁଷ୍ଟ ନଥିଲି, କିନ୍ତୁ ଯେତେବେଳେ ସେ ବ୍ୟକ୍ତିତ୍ୱ ସେ ଲୋକଙ୍କ ସାମ୍ନାରେ ଦେଖିଲି ତ ବହୁତ ଖୁସି ଲାଗିଲା।
ସିଧାସଳଖ ଦେଖିପାରୁଛନ୍ତି ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।